ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ ଜିତ୍ କୁହାଯାଇପାରେ। ବିଶାଳ ସ୍କୋରର ଲକ୍ଷ୍ୟ ଥିଲା, ମାତ୍ର 55ରେ ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରିବାରେ ସକ୍ଷମ ହୋଇଛି ଭାରତ ଏବଂ ଇଏ ହେଉଛି ସପ୍ତମ ବିଜୟ। ଲଗାତାର ଭାବେ ବିଜୟର ଧାରା ଜାରି ରହିଛି ଏବଂ ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। କେମିତି ଦେଖୁଛନ୍ତି ଆଜିର ଏହି ପରଫର୍ମାନ୍ସକୁ ମେନ୍ ଇନ୍ ବ୍ଲୁର?
Men in Blue ର performance in all department one of the best ଅଛି। ଆମେ ୱାନ୍ସ ଅପନ୍ ଅ ଟାଇମ୍ ଆମେ ବହୁତ ଭାବୁଥିଲୁ କି ବ୍ୟାଟ୍ସମ୍ୟାନ ଉପରେ ଫୋକସ ଥିଲା, ସଚିନ ତେନ୍ଦୁଲକର ହଉ, ରାହୁଲ ହଉ, ଲକ୍ଷ୍ମଣ ହଉ, ବଟ୍ ଅବିକା ଏମିତିଆ ସିଚୁଏସନ ହେଇଗଲେ ଇଭେନ୍ ଆମର bowler are winning matches for ଭାରତ ପାଇଁ। ତ ଓଭରଅଲ୍ ଆମର ଯୋଉ ଟିମ୍ କମ୍ବିନେସନ୍ସ ଅଛନ୍ତି, ବ୍ୟାଟର୍ସ ହଉ କି ବୋଲର୍ସ ହଉ, ସେମାନେ ଆଉଟଷ୍ଟାଣ୍ଡିଂ ପରଫରମାନ୍ସ ଦଉଛୁ ଆଉ ଅନବିଟେନ୍ ଅବିକା ଯୋଉ ଯାଇଛୁ, ଏଇଟା ଗୋଟେ ମୋମେଣ୍ଟମ ଆମେ କ୍ୟାରି କରୁଛୁ। I think ଏଇଟା ବହୁତ ହେଲ୍ପ ମିଳିବ, particularly when we are in semifinal and finals.
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଦେଖିବେ ଆପଣ, ସାଉଥ ଆଫ୍ରିକା ସହିତ ମ୍ୟାଚ୍ ରହିଛି ଆଗକୁ ଏବଂ ୟା ଭିତରେ ପ୍ରଥମ ଦଳ ଭାବେ ଭାରତ ଯେତେବେଳେ ସେମିଫାଇନାଲରେ ଟିକେଟ୍ ପାଇସାରିଛି, ପ୍ରବେଶ କରିସାରିଛି, ମନୋବଳ ତ ଏମିତି ଦୃଢ଼ ରହିଛି। ସାଉଥ ଆଫ୍ରିକା ସହିତ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ସାଉଥ ଆଫ୍ରିକା ନିଶ୍ଚୟ ଗୋଟେ ସେକେଣ୍ଡ ଅଛି ଆପଣଙ୍କ ଟେବଲରେ, ଆପଣଙ୍କର ଯୋଉ ପଏଣ୍ଟ ଟେବଲରେ। ଅଫକୋର୍ସ ତା ମାନେ ହଉଛି କି ତାର ବହୁତ ଶକ୍ତିଶାଳୀ ଟିମ୍ ଅଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ଟେଷ୍ଟିଂ ହବ ବିଫୋର ସେମିଫାଇନାଲ୍ସ, କାହିଁକି ନିହାତି ଗୋଟେ ଭଲ ଟିମ୍ ସାଙ୍ଗେ ଗୋଟେ ମ୍ୟାଚ ବିଫୋର ଦ ସେମିଫାଇନାଲ ନିହାତି ଦରକାର। ତ ସେମିଫାଇନାଲ ଯୋଉ ସାଉଥ ଆଫ୍ରିକା ସାଙ୍ଗେ ଯୋଉ କାଲକାଟାରେ ମ୍ୟାଚ ହବାକୁ ଯାଉଛି, ସେଟା ଆମ ପାଇଁ ଗୋଟେ ଟେଷ୍ଟିଂ ଅଛି। ଏଇଟା ବହୁତ ଭଲ, ଏଇଟା ଆମ ପାଇଁ ବହୁତ ଭଲ ଗୋଟେ ଶୁଭ ଖବର କି ଏଇଟା ହବା ଉଚିତ, ସୋ that ଆମର ସବୁ ପ୍ଲେୟାର ଗୁଡା ଟେଷ୍ଟେଡ ହେଇଯିବେ। ଅବିକା ବି ଯେତିକି ଅଛନ୍ତି ସମସ୍ତେ ଟେଷ୍ଟେଡ ହେଇକି ପଜିଟିଭ ରେଜଲ୍ଟ ସବୁ ଆଣିଛନ୍ତି। But South Africa is a mighty team, one of the best team. ତାଙ୍କ ସାଙ୍ଗେ ହେଲେ ଆମକୁ ନିଶ୍ଚୟ ଗୋଟେ ବହୁତ ବଡ ହେଲ୍ପ ମିଳିବ ସେମିଫାଇନାଲ ଫାଇନାଲ୍ସ।
ଯଦି ଆପଣ ଦେଖିବେ, ବର୍ତ୍ତମାନ ଭାରତୀୟ ଦଳର ଯେଉଁ ଖେଳାଳିମାନେ ଖେଳୁଛନ୍ତି, ଉଭୟ ବୋଲିଂ କଥା କୁହନ୍ତୁ କି ବ୍ୟାଟିଂ କଥା କୁହନ୍ତୁ, ଏଭଳି ଫର୍ମରେ ରହିଛନ୍ତି। ଯଦି ଆଜି ଯେମିତି ଗୋଟିଏ ବଲ୍ ମାତ୍ର ଖେଳି ତାପରେ ରୋହିତ ଶର୍ମା ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପାରି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଶୁଭମନ ଗିଲ୍, ୟା ଭିତରେ ଗୋଟେ ଲମ୍ବା ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ତ ଏଭଳି ସ୍ଥିତି ଯଦି ଆଗକୁ ଜାରି ରୁହେ, ତାହେଲେ ୱାର୍ଲଡ କପ୍ ନିଶ୍ଚିତ ରୂପେ ଭାରତର କୁହାଯାଇପାରେ।
ଆବସୋଲ୍ୟୁଟଲି। ଆମର ଅବିକା ବେଞ୍ଚ ଷ୍ଟ୍ରେନ୍ଥ ଏମିତି, ଆମର ଷ୍ଟ୍ରେନ୍ଥ ଏତେ ବଢିଆ ହେଇଗଲାଣି, ଯଦି ଗୋଟେ ଦିଟା ବ୍ୟାଟ୍ସମ୍ୟାନ ବି ଯଦି ଆଉଟ୍ ହେଇଯିବ, ତାହେଲେ ଆମକୁ ପଛରେ ବ୍ୟାଟ୍ସମ୍ୟାନ ଅଛି ତାକୁ କ୍ୟାରି ଫରୱାର୍ଡ ହେଇଯିବା ପାଇଁ। I think best example ହଉଛି ଆମର ସାଉଥ ଆଫ୍ରିକାରେ ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମ ମ୍ୟାଚଟା, ଯୋଉଟା କି ତିନିଟା ୱିକେଟ ଡାଉନ ହେଇଥିଲା। ତାପରେ ଆମର ନେକ୍ସଟ ବ୍ୟାଟ୍ସମ୍ୟାନ ମାନେ କ୍ୟାରି ଫରୱାର୍ଡ କଲେ ଆଉ ଗୋଟେ ଭଲ ଟୋଟାଲ କରିକି ଅଷ୍ଟ୍ରେଲିଆକୁ ଆମେ ଜିତିଲୁ। ତ ଅବଭିୟସଲି ଆମର ଯୋଉ ଗୋଟେ ଷ୍ଟ୍ରେନ୍ଥ ଅଛି, ଆମର ନମ୍ବର 9, 10 ପର୍ଯ୍ୟନ୍ତ ଯୋଉ ବ୍ୟାଟିଂ କରୁଛନ୍ତି, ଏଇଟା ବହୁତ ବଡ ଆଡଭାଣ୍ଟେଜ ଭାରତ ଟିମ୍ ପାଇଁ।
ଯଦି ବୋଲରଙ୍କ ପରଫର୍ମାନ୍ସ କଥା କହିବେ, ତାହେଲେ କେମିତି ଦେଖୁଛନ୍ତି? ମାତ୍ର 55ରେ ଶ୍ରୀଲଙ୍କା ଦଳକୁ ଅଲ୍ ଆଉଟ୍ କରିବା ଏବଂ ସେଦିନ ଇଂଲଣ୍ଡର କଥା ଆପଣ ଜାଣିଥିବେ, 130ରେ ଅଲ୍ ଆଉଟ୍ କରିଥିଲେ ସମ୍ପୂର୍ଣ୍ଣ ଭାବେ ଇଂଲଣ୍ଡକୁ।
ବୋଲର୍ସ ତ ଆଉଟଷ୍ଟାଣ୍ଡିଂ। ଅବିକା ୱାର୍ଲଡ କପରେ ସବୁଠୁ ବେଷ୍ଟ ବୋଲିଂ ଆଟାକ୍ ହଉଛି ଭାରତ ଟିମ୍ ପାଇଁ। ଆମର ଆଜିକା ମ୍ୟାଚ୍ ଯଦି ଦେଖିବା, ଆମକୁ ଜାଡେଜାକୁ ବୋଲିଂ ହିଁ ମିଳିଲାନି। ଆମର ପ୍ରଥମ ଯୋଉ ବୋଲର୍ସ ଅଛନ୍ତି, ଅବିକା ତାଙ୍କ ଭିତରେ କମ୍ପିଟିସନ ହେଇଗଲାଣି, ପର୍ଟିକୁଲାରଲି ସିରାଜ ଆଉ ମହମ୍ମଦ ସମୀର, କିଏ ଅଧିକା ୱିକେଟ ନେଇଯିବ। ଆଉ Bumrah is totally outstanding, out of the way. ତାଙ୍କର ଅନପ୍ଲେଏବଲ ଡେଲିଭରି ଗୁଡା ସେ ପକଉଛନ୍ତି ଆଉ ଭାରତର ଯେତେ ମାନେ ବଡ ବଡ ପ୍ଲେୟାର ଅଛନ୍ତି ତାକୁ ବହୁତ ଇଏ କରୁଛନ୍ତି, ମାନେ ସ୍ନେହା କରୁଛନ୍ତି। Is one of the finest bowler and one of the most unplayable bowler in the world ଆଜିକା ଦିନରେ। ତେଣୁ bowling attack is really one of the super attack ଆମର ମାନେ ଆମ ଭାରତ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆଜିର ମ୍ୟାଚ୍ ଆପଣ ଦେଖିବେ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା। ଏକଦମ ଯଦି ଆପଣ ଦେଖିବେ, ଦୁଇ ତିନି ଜଣ ଖେଳାଳିଙ୍କର ଇଏ ହେଉଛି ହୋମ୍ ଗ୍ରାଉଣ୍ଡ, ହୋମ୍ କ୍ରାଉଡ୍ ଏବଂ ତା ଭିତରେ ଏତେ ଭଲ ପରଫର୍ମାନ୍ସ ଦେବା, ଛଅଟି ମ୍ୟାଚ୍ ଏବଂ ଆଜି ହେଉଛି 7 ନମ୍ବର, 357ର ସ୍କୋର ଏବଂ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଭାରତ ପାଇଁ ନିଶ୍ଚିତ ରୂପେ।
ଅଫକୋର୍ସ, ଗୋଟେ ଯୋଉ ପ୍ରଥମ ବ୍ୟାଟିଂ ଯୋଉଟା ଆମକୁ ଦିଆଗଲା, it's a blessing in disguise କି ଆମେ ଜାଣିପାରୁଛୁ କି ଆମକୁ ବହୁତ ମ୍ୟାଚ୍ ଆମେ ଚେସ୍ କରିକି ଜିତିଛୁ। ଅବିକା ଲାଷ୍ଟ ଦିଟା ମ୍ୟାଚ୍ ଆମେ ରନ୍ କରିକି, ମାନେ ଫାର୍ଷ୍ଟ ବ୍ୟାଟିଂ କରିକି ଆମେ ଜିତିଛୁ, ରନ୍ କରିଛୁ। ତ ଏଇଟା ନିହାତି ଦିଟା ଯାକ ଆମକୁ ଦରକାର। ଆମେ ଚେସ୍ କରିବା ଆବିଲିଟି ଅଛି ଆଉ ଆମ ଯଦି ଫାର୍ଷ୍ଟ ବ୍ୟାଟିଂ ଯଦି ଆମର ଥୋପାଯାଏ, ତାହେଲେ ଆମର ଗୋଟେ ହ୍ୟୁଜ୍ ଟୋଟାଲ କରିକି ତାପରେ ଆମ ବୋଲର୍ସ ମାନେ ତାଙ୍କୁ ଅପୋନେଣ୍ଟ ଟିମକୁ ଧାବି ହେଇଯାଉଛୁ। ଏଇଟା ସେଟା ବହୁତ ଟେଷ୍ଟିଂ ଫେଷ୍ଟିଂ ଚାଲିଛି। ଅଲ୍ଟିମେଟଲି ଆମର ଏମ୍ ହଉଛି ୱାର୍ଲଡ କପ୍। ତ ୱାର୍ଲଡ କପ୍ କୁ ଏଇଟା ନିଶ୍ଚୟ ଗୋଟେ ଭଲ ରାସ୍ତା ଯାଉଛି, ଏକଦମ ପଜିଟିଭ ରାସ୍ତା ଯାଉଛି। ଆମ ଲାଗୁଛି ବହୁତ ଚାନ୍ସେସ୍, ସେଥିପାଇଁ ଆମର ୱାର୍ଲଡ କପ୍ ଚାନ୍ସେସ୍ ଜିତିବାର ବହୁତ ଚାନ୍ସେସ୍ ଅଧିକା ହେଇଯାଉଛି ଏଇଟା।
ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଆଲୋଚନା କରୁଥିଲେ। ଆଜିର ଯେଉଁ ଦମଦାର ମ୍ୟାଚ୍ ରହିଥିଲା ଭାରତ ବନାମ ଶ୍ରୀଲଙ୍କା ଏବଂ ଏଥିରେ ଭାରତର ଯେଉଁ ପରଫର୍ମାନ୍ସ ରହିଛି, ଉଭୟ ବ୍ୟାଟିଂ ଏବଂ ବୋଲିଂ କଥା ଦେଖନ୍ତୁ, ବହୁତ ଭଲ ପ୍ରଦର୍ଶନ ରହିଛି ଏବଂ ସପ୍ତମ ମ୍ୟାଚ୍ ବିଜୟ ଧାରା ଜାରି ରହିଛି।